ଜନହିତ ଯୁବକ ସଂଘ ଦ୍ୱାରା ନୂତନ ଭାବେ ମନୋନୀତ ପଦାଧିକାରୀମାନଙ୍କ ଶପଥ ଗ୍ରହଣ, ନୂତନ ଉପଦେଷ୍ଟାମାନଙ୍କ ନିଯୁକ୍ତି ଓ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧନା ସମାରୋହ ପାଳିତ ହୋଇଯାଇଛି। 14/9/2025 ତାରିଖ ରବିବାର ଦିବା 10ଟା 30 ମିନିଟ୍ ସମୟରେ ଜନହିତ ଯୁବକ ସଂଘର ସମସ୍ତ ସଦସ୍ୟ ସଦସ୍ୟା, ଉପଦେଷ୍ଟା ଓ ବୋର୍ଡ ମେମ୍ବରମାନଙ୍କୁ ନେଇ ଖଇରା ପଞ୍ଚାୟତ ସମିତି ପରିସର ମଧ୍ୟସ୍ଥିତ ଶିକ୍ଷକ ଭବନଠାରେ ଏକ ଶପଥ ଗ୍ରହଣ ସଭାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଅସ୍ଥାୟୀ ସଭାପତି ପବନ କୁମାର ବେହେରା ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଉପଦେଷ୍ଟା ମୁକ୍ତିକାନ୍ତ ପାଣିଗ୍ରାହୀ ମହୋଦୟ ସଭା କାର୍ଯ୍ୟକୁ ପରିଚାଳିତ କରିଥିଲେ। ସର୍ବପ୍ରଥମେ ଉପସ୍ଥିତ ଉପଦେଷ୍ଟାମାନଙ୍କ ପରିଚୟ ପ୍ରଦାନ କରାଯାଇ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସ୍ୱାଗତ ଓ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା ଓ ତତ୍ପରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଉପସ୍ଥିତ ସାମ୍ବାଦିକ ବନ୍ଧୁମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅତିଥିମାନଙ୍କ ଅଭିଭାଷଣ ପରେ କାର୍ଯ୍ୟକାରୀ ସଭାପତି ପବନ କୁମାର ବେହେରା ଓ ନିର୍ବାଚନ ପ୍ରକ୍ରିୟା ଦାୟିତ୍ୱ ସମ୍ପୂର୍ଣ୍ଣ ଥିବା ଉପଦେଷ୍ଟାମାନେ ନୂତନ ଭାବେ ମନୋନୀତ ପଦାଧିକାରୀମାନଙ୍କୁ ଶପଥ ପାଠ କରାଇବା ସହିତ ସେମାନଙ୍କୁ ସଂଘର ବିଆଇଏଲ୍ ଅନୁସାରେ ସଂଘ କାର୍ଯ୍ୟ ପରିଚାଳନା କରିବାର ନୀତି ନିୟମ ଓ ପଦବୀ ପରିଚାଳନା କ୍ଷେତ୍ରରେ ସେମାନଙ୍କର ଦାୟିତ୍ୱ, କର୍ତ୍ତବ୍ୟ ଓ କାର୍ଯ୍ୟ ବାବଦରେ ଅବଗତ କରାଇ ସେମାନଙ୍କୁ ଦାୟିତ୍ୱ ପ୍ରଦାନ କରିଥିଲେ ଏବଂ ଏହାପରେ 2026-27 ବର୍ଷ ପାଇଁ ନୂତନ ଉପଦେଷ୍ଟାମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଥିଲା। ପରିଶେଷରେ ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ସଭାପତି ସୁରେଶ କୁମାର ରାଉତ ମହୋଦୟ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରି ସଭା ସାଙ୍ଗ କରିଥିଲେ। ବାଲେଶ୍ୱରରୁ କୁଞ୍ଜଲତା ମହନ୍ତଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।